ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଠାରେ କୌଣସି ଗଳ୍ପ ନୁହଁ, ଆମେ ଜାଣିବା ଆମର ମୂଳ ସାହିତ୍ୟ ମାନେ ବ୍ୟାକରଣ। ତାହେଲେ ବ୍ୟାକରଣରେ ଆଜି ଆମେ ନେଇଛେ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷାର ସ୍ୱରୂପ। ଓଡ଼ିଆ ଭାଷାର ଅରୁଣୋଦୟ କାଳରେ ସାରଳା ଦାସ ତାକୁ ପ୍ରଦାନ କଲେ ଏକ ବିରାଟ ଭିତ୍ତିଭୂମି। ତାଙ୍କ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଆଦିରେ ଖାଣ୍ଟି ଓଡ଼ିଆ ଭାଷା ତା'ର ଆଭିଜାତ୍ୟ ଫେରି ପାଇଲା। ସେ ଭାଷାକୁ ଦେଲେ ନୂଆ ରୂପ। ତାଙ୍କ ବିରାଟ ମହାଭାରତରେ ଗୋଟିଏ ଜାତିର ସାମାଜିକ, ରାଜନୈତିକ ଓ ସାଂସ୍କୃତିକ ଜୀବନ ପରିସ୍ଫୁଟ ହୋଇଉଠିଲା। ଲୋକକଥିତ ଭାଷା ସାହିତ୍ୟିକ ମର୍ଯ୍ୟାଦା ଲାଭ କଲା ସାରଳା ଦାସଙ୍କ କୃତିରେ। ଓଡ଼ିଶାର ଜାତୀୟ ଜୀବନକୁ ସଂଗଠିତ, ସୁଦୃଢ଼ ଓ ସ୍ୱାଭିମାନୀ କରିବା କ୍ଷେତ୍ରରେ ରାଜା କପିଳେନ୍ଦ୍ର ଦେବଙ୍କ ଭୂମିକା ଯାହା, ଭାଷା ଓ ସାହିତ୍ୟକୁ ସମୃଦ୍ଧ, ମର୍ଯ୍ୟାଦାବନ୍ତ ଓ ସୌକୁମାର୍ଯ୍ୟ ପ୍ରଦାନ କରିବା କ୍ଷେତ୍ରରେ ସାରଳା ଦାସଙ୍କ ଭୂମିକା ଥିଲା ଠିକ୍ ସେଇଆ। ଜଣେ ଥିଲେ ଦେଶର ରାଜା ତ ଅନ୍ୟ ଜଣେ ଥିଲେ ଭାଷାର ରାଜା। ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନର ପ୍ରତ୍ୟେକଟି ବିଭାଗ ଋଦ୍ଧିମନ୍ତ ସାରଳାଙ୍କ ଉଚ୍ଚମାନର କୃତିରେ। ଚର୍ଯ୍ୟାଗୀତିକା ପରେ ଅମରକୋଷ ଓ ବଚ୍ଛା ଦାସଙ୍କ କଳସା ଚଉତିଶାକୁ ଛାଡ଼ିଦେଲେ ଆଉ ବିଶେଷ କିଛି ସାହିତ୍ୟିକ କୃତି ପରିଲକ୍ଷିତ ହୁଏ ନାହିଁ, କେବଳ ସାରଳା ଦାସଙ୍କ ବିରାଟ ସୃଷ୍ଟି ବ୍ୟତୀତ। ପଞ୍ଚଦଶ ଶତକ ବେଳକୁ ଓଡ଼ିଆ ଭାଷା ଓ ଲିପି ପ୍ରତିଷ୍ଠିତ ହୋଇସାରିଥିବା ବିଷୟ ସାରଳା ଦାସଙ୍କ ମହାଭାରତରେ ଦେଖାଯାଇଥାଏ। ସାନ୍ଦୀପନୀ ଋଷିଙ୍କ ନିକଟରୁ ଶ୍ରୀକୃଷ୍ଣ ବିଦ୍ୟାଶିକ୍ଷା ସମୟରେ ସାରଳା ଦାସ ସେ ସମୟରେ ପ୍ରଚଳିତ ବିଭିନ୍ନ ଭାରତୀୟ ଭାଷା ଓ ଲିପି ସମ୍ପର୍କରେ ସୂଚନା ଦେବା ପର୍ଯ୍ୟାୟରେ ଓଡ଼ିଆ ଭାଷା ଓ ଲିପିର ନାମୋଲ୍ଲେଖ କରିଛନ୍ତି। ଓଡ଼ିଆ ତେଲଙ୍ଗୀ ଯେ ନାଗେରୀ ଦକ୍ଷିଣୀ, କନାଉଜ ଆହରଣ ଗଉଡ଼ୀ ଆଚକ୍ରାୟଣୀ। ସାରଳା ଦାସଙ୍କ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଆଦି ପ୍ରାଚୀନ ଓଡ଼ିଆ ଭାଷାର ଏକ ଏକ ବିରାଟ ବିରାଟ ଶବ୍ଦ ବିଭବ, ଯାହାର ପ୍ରାକୃତ ଓ ଅପଭ୍ରଂଶ ଭାଷା ସହିତ ଏକ ନିଗୂଢ଼ ସମ୍ପର୍କ ମଧ୍ୟ ରହିଛି। ଦେଶଜ ଶବ୍ଦକୁ ସାହିତ୍ୟିକ ମର୍ଯ୍ୟାଦା ଦେଇ ସାରଳା ଦାସ ଏ ଜାତି ପାଇଁ ଏକ ବିରାଟ କାର୍ଯ୍ୟ ସମ୍ପାଦନା କରିଯାଇଛନ୍ତି। ସେହିପରି ପ୍ରାଚୀନ ଓଡ଼ିଆ ଦେଶଜ ଶବ୍ଦଗୁଡ଼ିକ ମଧ୍ୟରୁ ଆମେ କେତୋଟି ଶବ୍ଦର ଉଦାହରଣ ଦେଖିବା, ଯେମିତିକି ଅଘୋର ଘୋର, ଅନର୍ଯ୍ୟାପ ଅପର୍ଯ୍ୟାପ୍ତ, ଆସ୍ୟ ଆୟୁଷ, ଗାଜଇ ଗର୍ଜଇ, ଛଡ଼ା ମାଈବାଛୁରୀ, ଝାଟୁଆ ଛାଞ୍ଚୁଣୀ, ତଡ଼ଟି ତଡ଼ିତ୍, ଠାଠ ଥାଟ, ଦାରେଗି ଦାରା, ନାରାଜ ନାରାଚ, ପାଦାନ୍ତି ପଦାତିକ, ପ୍ରାକର୍ମ ପରାକ୍ରମ, ବରଜାତି ବରଯାତ୍ରୀ, ବହେଣୀ ଭଗିନୀ, ବିନୋଇ ବିନୟୀ, ବେଭଳ ବିହ୍ୱଳ, ବ୍ରତମାନ ବର୍ତ୍ତମାନ, ଜାଠି ଯଷ୍ଟି, ଶୟନ ସକଳ, ସଙ୍ଗାତ ସଗୋତ୍ର, ସାଦୃଶ ସାଦୃଶ, ସ୍ନାହାନ ସ୍ନାନ, ହେଳେ ହେଳା। ସୁନ୍ଦର ସୁନ୍ଦର ଯୁଗ୍ମ ଶବ୍ଦ ଓ ଆଳଙ୍କାରିକ ଶବ୍ଦର ଅଭାବ ନାହିଁ ସାରଳା ଦାସଙ୍କ ସୃଷ୍ଟିରେ। ଯେପରି ବଜ୍ରେଣ ନିର୍ବାଣ, ଅନିର୍ଯ୍ୟାପ୍ତ ଲେଖନ, ଜଗଜନ ମୋହିନୀ, ନିକଳଙ୍କ ନିଶାପତି, ଆଣ୍ଠୁଆଣି ପାଣି, ଲହଲହ ଜିହ୍ୱା, ଗହଗହ ହସ, କୁଚକୁମ୍ଭ, ସୁଗନ୍ଧେ ମଧୁକର ବନ୍ଦୀ, ଧରାଧରି ପଡ଼ାପଡ଼ି, ତର୍ଜନ୍ତି ଗର୍ଜନ୍ତି, ଘୃତ ସଂଯୋଗରେ ଯେହ୍ନେ ବହ୍ନି, ବିକରାଳ ଶରୀର ଦିଶିଲା ଯେ କିଂଶୁକ ପୁଷ୍ପ ପ୍ରାୟେ, କଣୟ ପର୍ବତେ କି ଦିଶେ ମେଘମାଳା ଇତ୍ୟାଦି ବହୁ ଆଳଙ୍କାରିକ ଓଡ଼ିଆ ଶବ୍ଦ ବିଭବକୁ ସାରଳା ଦାସଙ୍କ ମହାଭାରତ ଓ ଅନ୍ୟାନ୍ୟ ରଚନାରେ ଅନୁସନ୍ଧାନ କରାଯାଇପାରେ। ଏଥିରେ ତ ଆମେ ଜାଣିଲେ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷାର ସ୍ୱରୂପ କିପରି ଥିଲା ଆଉ ତାକୁ କିଏ ରଚନା କରିଥିଲେ, କ'ଣ କରିଥିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଷୋଡ଼ଶ ଶତକର ଓଡ଼ିଆ ଭାଷା ସମ୍ପର୍କରେ, ସେଥିରେ କ'ଣ ଅଛି, ଆମ ଓଡ଼ିଆ ଭାଷାରେ ସେଥିରେ କ'ଣ ଭିନ୍ନତା ରହିଲା, ସେଇଟା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତାହେଲେ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।